ବର୍ଷ ବର୍ଷ ଧରି ଭିକ ମାଗିଥିଲେ, ଟଙ୍କାଏ ଟଙ୍କାଏ କରି ସଞ୍ଚୟ କରି ରଖିଥିଲେ। ଆଉ ଆଜି ଭିକ ମାଗିଥିବା ସେହି 1 ଲକ୍ଷ ଟଙ୍କା ଦାନ କରିଦେଲେ। ଆଉ ଏଇ ଭିକାରୁଣୀର ଏଭଳି ଟଙ୍କା ଦାନ ଦେଖି ସମସ୍ତେ ଏବେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଏଭଳି ମଣିଷ ଏ ସମାଜରେ କେତେ ବା ଅଛନ୍ତି ଏବେ। ଟଙ୍କା ଥିଲା ବାଲା ଯେଉଁଠି ଟଙ୍କାଏ ଦେଉନି, ଆଜି ଭିକାରୁଣୀ ଏଭଳି ମନ୍ଦିରକୁ 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ଆଉ ଏହାକୁ ନେଇ ସାରା ରାଜ୍ୟରେ ଏବେ ଚର୍ଚ୍ଚା ଧରିଛି।
ମୁଁ ଦାନ କରିଦେଲି ଲକ୍ଷେ ଟଙ୍କା। ଭିକ ମାଗି ମାଗିକି ରଖି ରଖି ଗୋଟେ ଥରକନ ଦେଲି। ବ୍ୟାଙ୍କରେ ବାନ୍ଧି ଯାଇଥିଲି। ମୁଁ ତାର ନାଁ ସେଠି ବାନ୍ଧୁଥିଲି, ତାର ଟଙ୍କା ତାକୁ ନ ଦେଇଦେଲି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ଜଗନ୍ନାଥ ମନ୍ଦିର କମିଟିକୁ 1 ଲକ୍ଷ ଟଙ୍କା ଦାନ କରିଛନ୍ତି ମହିଳା ଭିକାରୀ ତୁଳା ବେହେରା। ଏ ମନ୍ଦିର ପରିସରରେ ନିଜେ ଭିକ୍ଷାବୃତ୍ତି କରି 40 ବର୍ଷ ହେଲା ଯାହା ପାଉଥିଲେ କିଛି ସଞ୍ଚୟ କରି ରଖିଥିଲେ। ଆଉ ଏହାକୁ ନିଜ ଇଚ୍ଛାରେ ଓ ସ୍ୱପ୍ନରେ ଭାବିଥିବା କଥାକୁ ଆଜି ପୂରଣ କରିପାରିଛନ୍ତି। ଆଉ ଲକ୍ଷେ ଟଙ୍କା ଦାନ କରିଛନ୍ତି ମନ୍ଦିରକୁ। ଏ ଦୁନିଆରେ ସମସ୍ତେ ଧନ ସମ୍ପତ୍ତି ପଛରେ ଗୋଡ଼ାଉଛନ୍ତି ଆଉ ସମସ୍ତେ ଧନ ସମ୍ପତ୍ତି ଅର୍ଜନ କରୁଛନ୍ତି, ହେଲେ ସବୁ ନିଜ ପାଇଁ। କିନ୍ତୁ ଏ ମହିଳା ଜଣକ ନ ଖାଇ ନ ପିଇ ଦିନ ରାତି ଏକ କରି ଏଭଳି ଭିକ ମାଗିଥିବା ଟଙ୍କାକୁ ଆଜି ନିଜ ସ୍ୱଇଚ୍ଛାରେ ମନ୍ଦିରକୁ ଦାନ କରିଛନ୍ତି। ଏପରି ମଣିଷ ଆଜି ବି ବଞ୍ଚିଛନ୍ତି ଏହି ସମାଜରେ ଭାବିବା ମୁସ୍କିଲ ହେଉଛି, କିନ୍ତୁ ଏମାନେ ହିଁ ଉଦାହରଣ ସାଜିଥାନ୍ତି ଯେ ଏହି ଦୁନିଆରେ ଆଜି ବି ନିସ୍ୱାର୍ଥପର ମଣିଷ ବଞ୍ଚି ରହିଛି।
ଦୀର୍ଘ 40 ବର୍ଷ ଧରି ଏ ବୁଢ଼ୀ ମା ଶ୍ରୀମନ୍ଦିର ପ୍ରାଙ୍ଗଣରେ ବସି ଭିକ୍ଷାବୃତ୍ତି କରନ୍ତି। ତାଙ୍କର ସଞ୍ଚିତ ଭିକ୍ଷାରୁ ଆଜି ସ୍ୱହସ୍ତରେ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ପୁରୁଣା ମନ୍ଦିରର ଉନ୍ନତିକରଣ ନବୀକରଣ ସକାଶେ ସେ 1,00,001 ଟଙ୍କା ପ୍ରଦାନ କଲେ।
40 ବର୍ଷ ଦୀର୍ଘ ଧରିକିରି ଆମର ବୁଢ଼ୀ ମାଉସୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଭିକ୍ଷା ମାଗୁଥିବା ଆଜି 1,00,001 ଟଙ୍କା ଅର୍ପଣ କରିଛନ୍ତି କମିଟି ତରଫକୁ, ଯେ କି ପୁରୁଣା ମନ୍ଦିରର ନିର୍ମିତ ନୂଆ ମନ୍ଦିର କରିବା ପାଇଁ ତାଙ୍କର ବହୁତ ଇଚ୍ଛୁକ ଥିଲା। ଆଜି 40 ବର୍ଷର ଦୀର୍ଘ 40 ବର୍ଷ ଧରିକିରି ବୁଢ଼ୀ ମାଉସୀର ଭିକ୍ଷା ପଇସାରେ ଆଜି ମନ୍ଦିରର ପ୍ରଜ୍ୱଳିତ ନୟା କାମ ଆରମ୍ଭ ହେବ। ଆଉ ସେ କାମ ବୁଢ଼ୀ ମାଉସୀଙ୍କ ଦ୍ୱାରା ହିଁ ପ୍ରତିଷ୍ଠିତ ହେଇଛି।
ତୁଳାଙ୍କ ସ୍ୱାମୀ ପ୍ରଫୁଲ୍ଲ ବେହେରା 20 ବର୍ଷ ତଳୁ ଆରପାରିକୁ ଚାଲିଗଲେଣି। ତୁଳାଙ୍କ କେହି ସନ୍ତାନ ନାହାନ୍ତି। ଭିକ୍ଷାବୃତ୍ତି କରି ଚଳୁଥିଲେ। ଯାହା ଆଦାୟ ହୁଏ ସେଥିରେ ସେ ଚଳିବା ସହ ବାକି ଟଙ୍କା ବ୍ୟାଙ୍କରେ ବାନ୍ଧି ଦେଉଥିଲେ। ଆଉ ବ୍ୟାଙ୍କରେ ତାଙ୍କର 1,20,000 ଟଙ୍କା ଥିଲା। ଆଉ ସେହି ଅର୍ଥରୁ 1 ଲକ୍ଷ ଟଙ୍କା ଆଜି ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିକୁ ଦାନ କରିଛନ୍ତି। ତେବେ ଏହା ଏକ ସତରେ ଇତିହାସ ସୃଷ୍ଟି କରିଛି। ଗୋଟିଏ ଭିକାରୁଣୀ 1 ଲକ୍ଷ ଟଙ୍କା ଦାନ କରୁଛି ମନ୍ଦିରକୁ। ତେବେ ଏହି ଅର୍ଥ ଦେବା ସହିତ ସେ ଅନୁରୋଧ କରିଥିଲେ, ବାହାରୁ ଆସୁଥିବା ସାଧୁସନ୍ଥମାନେ ରହିବା ଲାଗି ଘର ନିର୍ମାଣ କରାଯାଉ, ଆଉ ବଞ୍ଚିଥିବା ଯାଏଁ ଆଉ କିଛି ଅର୍ଥ ସଞ୍ଚୟ କରି ଏ ମନ୍ଦିରକୁ ଦେବେ ବୋଲି କହିଛନ୍ତି। ତେବେ ଏଭଳି ଭାବନା ରଖୁଥିବା ମଣିଷକୁ ଆପଣ କେତେ ପ୍ରଶଂସା କରିବେ? ତେବେ ସେପଟେ ଜଗନ୍ନାଥ ମନ୍ଦିର କମିଟିର ସଦସ୍ୟ ସଭାପତି ସୁନାଶିର ମହାପାତ୍ର ଓ ସମ୍ପାଦକ ଆଇନଜୀବୀ ହରିଶ୍ଚନ୍ଦ୍ର ମହାରଣା କହିଛନ୍ତି, ମନ୍ଦିର ପରିଚାଳନା କମିଟି ପକ୍ଷରୁ ତୁଳାଙ୍କୁ ଉପଢୌକନ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯିବ। ତା ସହ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ତୁଳାଙ୍କ ଖାଇବା ପିଇବା ରହିବା ସହ ତାଙ୍କର ସମସ୍ତ ଦାୟିତ୍ୱ ବହନ କରାଯିବ। ତୁଳାଙ୍କ ପରି ଭିକାରୀ ଏ ଦୁନିଆରେ ସତରେ କେତେ ଥିବେ? ନିଜ ପେଟକୁ ମାରି ଭିକ ମାଗି ମାଗି ଟଙ୍କାଏ ଟଙ୍କାଏ ରଖିଥିବା ମଣିଷ ଆଜି ଏଭଳି ସବୁ ଟଙ୍କା ଦାନ କରିଦେଉଛି। କେତେ ମହାନ ବିଚାର ତୁଳାଙ୍କର। ଭିକ ମାଗିଲେ କ'ଣ ହେଲା, ସତରେ ବଡ଼ ହୃଦୟଟିଏ ଅଛି ତୁଳାଙ୍କର।
ବହୁତ ବର୍ଷ ହେଲା ଭିକ୍ଷାବୃତ୍ତି କରି ନିଜର ଜୀବିକା ଗୁଜୁରାଣ କରୁଥିଲା। ମାନେ ଭିକାରୀର ମନ ଭିତରେ ବି ଗୋଟେ ବହୁତ ବଡ଼ ଧନୀର ମନ ଲୁଚାୟିତ ଭାବରେ ଥିଲା, ଯେଉଁଟାକି ସେ ଆଜି ତାର ପ୍ରତିଫଳନ ରୂପେ ସଞ୍ଚିତ କରିଥିବା ଟଙ୍କା 1 ଲକ୍ଷ ଟଙ୍କା, କୌଣସି 10 ଟଙ୍କା କି 100 ଟଙ୍କା କି 1000 ଟଙ୍କା ନୁହଁ, 1 ଲକ୍ଷ ଟଙ୍କା ସାରା ଜୀବନର କମେଇଥିବା ସମ୍ପତ୍ତି ଆସି ଜଗନ୍ନାଥଙ୍କ ପାଖରେ ଆମ କମିଟିରେ ଆସି କହିଲେ, ଆଉ ଏଇ ଟଙ୍କାକୁ ମୁଁ ଜଗନ୍ନାଥ ମନ୍ଦିରର ଉନ୍ନତିରେ ଲଗାଇବା ପାଇଁ ଚାହୁଁଛି କରି ସେ ତାର ଆଗ୍ରହ ସହକାରେ ଆଣିକି ଆମକୁ ଦେଇଛନ୍ତି। ଆଉ ସେ ତାଙ୍କର ଉଦ୍ଦେଶ୍ୟ ବି ଅଛି ପୁରୁଣା ଜଗନ୍ନାଥ ମନ୍ଦିରର ଉନ୍ନତିକରଣ କରି, ଯେଉଁ ମନ୍ଦିରରୁ କି ସିଏ ଭିକ୍ଷାବୃତ୍ତି ଆରମ୍ଭ କରିଥିଲେ କହିଲେ ଭୁଲ ହେବନି। ସେ ନିଜେ କହୁଛନ୍ତି ଯେ ମୋର ପୁରୁଣା ମନ୍ଦିରରୁ ମୁଁ ଭିକ୍ଷାବୃତ୍ତି କରୁଥିଲି, ସେ ମନ୍ଦିରକୁ ଟିକେ ସଫାସୁତୁରା କରିବା ପାଇଁ 1 ଲକ୍ଷ ଟଙ୍କା ଆଣି ସେ ଆଜି କମିଟି ପାଖରେ ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ତ ଉନ୍ନତି, ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ସବୁ କାମନା କରିବା। ତା ସଙ୍ଗେ ସଙ୍ଗେ ଏଇ ଯେଉଁ ବାର୍ତ୍ତା ସମାଜର ସବୁ ଶ୍ରେଣୀର ଲୋକ ପାଖରେ ପହଞ୍ଚାଇବା ପାଇଁ ଆପଣମାନେ ମଧ୍ୟ ତାକୁ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି।
କନ୍ଧମାଳରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।